କି ମୋଦିଙ୍କ ଫଟୋ ପାଖରେ କାଳେ ଜଗଦୀପ ଧନଖଡ଼ ଚାହୁଁଥିଲେ ତାଙ୍କ ଫଟୋ ଲାଗୁ, କିନ୍ତୁ ଏ କଥାକୁ କେତେ ସତ୍ୟତା ଭାବରେ ଆପଣମାନେ ନେବେ ଆମେ ଜାଣିନୁ। ଅପରପକ୍ଷରେ କୁହାଯାଉଛି କେଜରିୱାଲ କାହିଁକି ଆସିକି ଧନଖଡ଼ଙ୍କୁ ଭେଟିଲେ ଏବଂ ବିରୋଧୀ ଦଳ ନେତାମାନେ କି ବିଶେଷ କରି ରାହୁଲ ଗାନ୍ଧୀ ସିଏ କାହିଁକି ନେତାଙ୍କୁ ଭେଟିଲେ, ଯେଉଁଥିପାଇଁ ଉପରାଷ୍ଟ୍ରପତିଙ୍କୁ ଆଜି ମୋହରା ହେବା ପାଇଁ ପଡ଼ିଛି। ଆଉ ବାସ୍ତବ ସତ୍ୟତା କ'ଣ ଏ ପର୍ଯ୍ୟନ୍ତ ମଧ୍ୟ କେହି ଜାଣିନାହାନ୍ତି। କେବଳ ଏ କଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ହିଁ ଜାଣିଥିବେ। କେଉଁ ନେତାକୁ, କେଉଁ ନେତ୍ରୀକୁ, କେଉଁଠି, କେତେବେଳେ, କାହା ବିରୁଦ୍ଧରେ ବ୍ୟବହାର କରେଇକି ତାକୁ ବର୍ବାଦ କରେଇବା, ଆଉ ଇଏ ହେଉଛି ତାର ପ୍ରକୃତ କଳା ଭାରତୀୟ ଜନତା ପାର୍ଟି ପାଖରୁ ମିଳିବା ପାଇଁ ଯାଉଛି। ଆଉ ପୂର୍ବରୁ ମଧ୍ୟ କଂଗ୍ରେସ ଏଭଳି କାମ ଅନେକ କରିଛି, କିନ୍ତୁ ବର୍ତ୍ତମାନ ସରକାରରେ କଂଗ୍ରେସ ଅପେକ୍ଷା ଆହୁରି ଦୁଇ ଗୁଣ ଅଧିକ ମାତ୍ରାରେ ଯାଇକି ନେତାମାନଙ୍କୁ ବଳି ପକାଇ ଦିଆଯାଉଛି। ଏହି ବିଜୁ ଜନତା ଦଳ ବା ବିଜେଡ଼ି କାହାକୁ ସମର୍ଥନ କରିବ? ଯେଉଁଭଳି ଭାବରେ ଓଡ଼ିଶାରେ ବିରୋଧ କରୁଛନ୍ତି ସେଇ ଧାରା ବଜାୟ ରହିବ ନା ମୋଦିଙ୍କର ଗୋଟାଏ ଫୋନ୍ କଲେ ନବୀନଙ୍କ ପିଳେଇ ପାଣି ହେଇଯିବ, ବାଧ୍ୟ ହେଇକି ପୁଣି ବିଜେପି ବା ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବେ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଦେଶର ରାଜନୈତିକ ସ୍ଥିତି ହଲଚଲ ହେବା ପାଇଁ ଲାଗିଛି, ଯେତେବେଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫା ଦେବା ପରେ ତାଙ୍କ ଘରକୁ ମଧ୍ୟ ଆଜି ସିଲ୍ କରାଯାଇଛି। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ କେତେବେଳେ କୁଆଡ଼କୁ ହାୱା ବହୁଛି ବର୍ତ୍ତମାନ ପାଇଁ ଜାଣିବା ମୁସ୍କିଲ ହୋଇପଡ଼ିଛି। ଯେଉଁ ଜଗଦୀପ ଧନଖଡ଼ଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାର ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ କାଉଣ୍ଟର କରିବା ପାଇଁ ଏତେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା, ଆଜି ସେଇ ଜଗଦୀପ ଧନଖଡ଼ଙ୍କୁ ଭାରତୀୟ ଜନତା ପାର୍ଟି ତିରସ୍କାର କରିଦେଇଛି। ବହିଷ୍କାର ତାଙ୍କୁ କରିବା ପାଇଁ ବା ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଇଛି ଏବଂ ତାଙ୍କର ବାସଭବନକୁ ମଧ୍ୟ ସିଲ୍ କରିଦିଆଯାଇଛି ତୁରନ୍ତ ବାହାରି ଯିବା ପାଇଁ। ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପଦରେ ବସେଇଥିଲା, କେତେ ଆଶା ଭରସା ନେଇକି ତାଙ୍କୁ ମଧ୍ୟ ଠିକ୍ସେ ୟୁଜ୍ କରିପାରିଲା, କିନ୍ତୁ ଏମିତି କ'ଣ ଘଟିଲା ଯେଉଁଥିପାଇଁ କି ଉପରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ ତିକ୍ତତା ଏତେ ଜୋରରେ ହେଇଗଲା ଯେ ଯେଉଁଥିପାଇଁ ତାଙ୍କୁ ବିଦା ହେବା ପରେ ବି ଶାନ୍ତିରେ ମଧ୍ୟ ବଞ୍ଚିବା ପାଇଁ ଦେଉନାହାନ୍ତି, ତାଙ୍କ ଘରକୁ ସିଲ୍ କରିଛନ୍ତି। ଆଉ ଯେଉଁ ଯେଉଁ ଲୋକମାନେ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି ତାଙ୍କୁ ଜଗଦୀପ ଧନଖଡ଼ଙ୍କ ଦୁଆର ମୁହଁରୁ ଫେରାଇ ଦିଆଯାଉଛି। କୁହାଯାଉଛି ସମୟ ନାହିଁ, ବର୍ତ୍ତମାନ ଜଗଦୀପ ଧନଖଡ଼ କାହାକୁ ମିଶି ପାରିବେ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ହେଲେ ବି ଭାରତୀୟ ଜନତା ପାର୍ଟିର ନେତା ଧନଖଡ଼ଙ୍କ ଘରକୁ ଯାଇନାହାନ୍ତି। ଯଦିଓ କଂଗ୍ରେସ, ଏନ୍ସିପି, ଶିବସେନାର ବା ତୃଣମୂଳ କଂଗ୍ରେସର ଏମ୍ପିମାନେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବା ପାଇଁ ସୁଯୋଗ ମିଳିନି। ଯେତେବେଳେ ରାଜନୀତିରେ କେଉଁ ଲୋକକୁ ଆଣିକି କେଉଁଠି ବ୍ୟବହାର କରିହେବ, କାହାକୁ କେଉଁଠି ଲଗେଇକି କାହାକୁ ସର୍ବନାଶ କରିହେବ, ଏଭଳି ଫର୍ମୁଲାକୁ ଆପଣେଇକି ଭାରତୀୟ ଜନତା ପାର୍ଟି ଜଗଦୀପ ଧନଖଡ଼ଙ୍କୁ ଅନେକ ଜାଗାରେ ବ୍ୟବହାର କରିଛି। ଯେତେବେଳେ ପଶ୍ଚିମବଙ୍ଗ ସରକାର ବିଜେପିର ହେଇପାରିନଥିଲା, ମମତା ବାନାର୍ଜୀ ବାରମ୍ବାର ସେଠି ରିପିଟ୍ ହେଉଥିଲେ। ମମତା ବାନାର୍ଜୀର ସରକାରଙ୍କୁ ଡିଫେକ୍ଟ କରିବା ପାଇଁ ବା ଡିଫିଟ୍ କରିବା ପାଇଁ ଏତେ ଜୋରରେ ହାୱା ବହିଥିଲା, ସେତେବେଳେ ଶୁଭେନ୍ଦୁ ଅଧିକାରୀ କିଛି କରିପାରିନଥିଲେ। କିନ୍ତୁ ଏଇ ଜଗଦୀପ ଧନଖଡ଼ ସେତେବେଳେ ସେଠି ଥିଲେ ରାଜ୍ୟପାଳ। ଯେଉଁଭଳି ଭାବରେ ବର୍ତ୍ତମାନର ଯେଉଁ ସରକାର କେନ୍ଦ୍ରରେ ଅଛି, ସେତେବେଳେ ମଧ୍ୟ ସେଇ ମୋଦିଙ୍କର ସରକାର ଥିଲା। ଧନଖଡ଼ଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକଳାପ ପାଇଁ ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ କି ନେତାମାନେ ହୁଅନ୍ତୁ କି ବିଧାୟକ ଏମ୍ପିମାନେ ହୁଅନ୍ତୁ, ସମସ୍ତେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିଲେ। କାହିଁକିନା ମମତା ବାନାର୍ଜୀଙ୍କର ଏଭଳି କରିତ୍କର୍ମା କାମ ଗୁଡ଼ିକ ଥିଲା, ଏତେ ଅତ୍ୟାଚାର ଥିଲା, ଏତେ ଆତଙ୍କରାଜ ଥିଲା, ଜଗଦୀପ ଧନଖଡ଼ ହିଁ ଏସବୁକୁ ସାଇଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି କି ମୋଦିଙ୍କ ଫଟୋ ପାଖରେ କାଳେ ଜଗଦୀପ ଧନଖଡ଼ ଚାହୁଁଥିଲେ ତାଙ୍କ ଫଟୋ ଲାଗୁ, କିନ୍ତୁ ଏ କଥାକୁ କେତେ ସତ୍ୟତା ଭାବରେ ଆପଣମାନେ ନେବେ ଆମେ ଜାଣିନୁ। ଅପରପକ୍ଷରେ କୁହାଯାଉଛି କେଜରିୱାଲ କାହିଁକି ଆସିକି ଧନଖଡ଼ଙ୍କୁ ଭେଟିଲେ ଏବଂ ବିରୋଧୀ ଦଳ ନେତାମାନେ କି ବିଶେଷ କରି ରାହୁଲ ଗାନ୍ଧୀ ସିଏ କାହିଁକି ନେତାଙ୍କୁ ଭେଟିଲେ, ଯେଉଁଥିପାଇଁ ଉପରାଷ୍ଟ୍ରପତିଙ୍କୁ ଆଜି ମୋହରା ହେବା ପାଇଁ ପଡ଼ିଛି। ଆଉ ବାସ୍ତବ ସତ୍ୟତା କ'ଣ ଏ ପର୍ଯ୍ୟନ୍ତ ମଧ୍ୟ କେହି ଜାଣିନାହାନ୍ତି। କେବଳ ଏ କଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ହିଁ ଜାଣିଥିବେ। ଆପଣ ଜାଣିଥିବେ ଗତ ସରକାରରେ 2009ରୁ ଯେଉଁ ସରକାର, ସରି 2014ରୁ ଯେଉଁ ସରକାର ଆସିଲା, 14 ସରକାରରେ ସ୍ମୃତି ଇରାନୀ ସବୁଠୁ ପାୱାରଫୁଲ୍ ମନ୍ତ୍ରୀ ଥିଲେ। ତାଙ୍କର ଏତେ କ୍ରେଜ୍ ଥିଲା, ସ୍ମୃତି ଇରାନୀକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀକୁ ହରାଇବା ପାଇଁ ସବୁ ଜାଗାରେ ପ୍ରଚାର କରୁଥିଲା। ସ୍ମୃତି ଇରାନୀ ପୁରା ଦେଶର ଷ୍ଟାର କ୍ୟାମ୍ପେନର ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ମୃତି ଇରାନୀଙ୍କର ଏମିତି ପକ୍ଷଛେଦନ କରାଗଲା, ବର୍ତ୍ତମାନ ସ୍ମୃତି ମ୍ୟାଡ଼ାମ ପୁଣି ଗଲେଣି ସିରିଏଲ୍ କରିବା ପାଇଁ କ୍ୟୁଁକି ସାସ୍ ବି କଭି ବହୁ ଥିରେ ଆଉ ଥରେ ଅଭିନୟ କରିବେ। ଇଏ ହେଉଛି ରାଜନୀତିରେ କେଉଁ ନେତାକୁ, କେଉଁ ନେତ୍ରୀକୁ, କେଉଁଠି କେତେବେଳେ କାହା ବିରୁଦ୍ଧରେ ବ୍ୟବହାର କରେଇକି ତାକୁ ବର୍ବାଦ କରେଇବା, ଆଉ ଇଏ ହେଉଛି ତାର ପ୍ରକୃତ କଳା ଭାରତୀୟ ଜନତା ପାର୍ଟି ପାଖରୁ ମିଳିବା ପାଇଁ ଯାଉଛି। ଆଉ ପୂର୍ବରୁ ମଧ୍ୟ କଂଗ୍ରେସ ଏଭଳି କାମ ଅନେକ କରିଛି, କିନ୍ତୁ ବର୍ତ୍ତମାନ ସରକାରରେ କଂଗ୍ରେସ ଅପେକ୍ଷା ଆହୁରି ଦୁଇ ଗୁଣ ଅଧିକ ମାତ୍ରାରେ ଯାଇକି ନେତାମାନଙ୍କୁ ବଳି ପକାଇ ଦିଆଯାଉଛି। ପୁରା ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ବର୍ତ୍ତମାନ ପାଇଁ ଦୋଛକି ଯେଉଁ ବା ଦୋଛକିରେ ସରକାର ଅଛନ୍ତି, କିଏ କହୁଛି ନୀତିଶ କୁମାର ହେବେ, କିଏ କହୁଛନ୍ତି ଅମିତ ଶାହା ହେବେ, ଏବଂ ତାଙ୍କୁ ଛାଡ଼ିକି ମଧ୍ୟ ଜଣେ ଠାକୁର ବାବୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ କିଏ ହେବା ନ ହେବା ଯେତିକି ବଡ଼ କଥା ନୁହେଁ, ଦିଲ୍ଲୀରେ ଉପରାଷ୍ଟ୍ରପତିଙ୍କୁ ତାଙ୍କ ଗାଦିରୁ ହଟେଇବା ପାଇଁ ସୁପାରିଶ କରିଥିବା ବା ପ୍ରେସର ପକାଇଥିବା, ତାକୁ ବଦନାମ କରିଥିବା ଲୋକଟି କିଏ? ବର୍ତ୍ତମାନ ପାଇଁ ସାରା ଦେଶବାସୀ ଲୋକକୁ ଖୋଜୁଛନ୍ତି। ଜଗଦୀପ ଧନଖଡ଼ ଏମିତି କ'ଣ କୁକର୍ମ କରିଦେଲେ, ଦଳ ପାଇଁ ଏମିତି କ'ଣ ବୁମେରାଙ୍ଗ ସାବ୍ୟସ୍ତ କରାଇଦେଲେ, ଦଳକୁ କି ବଦନାମରେ ଆଣିକି ପହଞ୍ଚେଇ ଦେଲେ ଯେ ତାଙ୍କୁ ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେବା ପାଇଁ କୁହାଯିବା କେତେ ଦୂର ଠିକ୍? ଆଉ ଯଦି ବି କୁହାଯାଇଛି, ତାଙ୍କର ଭୁଲଟି ମଧ୍ୟ କ'ଣ, ଏକଥା ମଧ୍ୟ ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କର କୌଣସି ଷ୍ଟାଣ୍ଡ କ୍ଲିଅର ନ କରିକି ନୂଆ ଉପସଭାପତି ବା ଉପରାଷ୍ଟ୍ରପତି ଗଠନ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏଥିରେ ସେ କେତେ ସଫଳ ହେବେ? ଆଉ ତାଠୁ ବଡ଼ କଥା ହେଉଛି, ଏ ଉପରାଷ୍ଟ୍ରପତି ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ରାଜ୍ୟରେ ବିଜେପି ସରକାରକୁ ଏତେ ଜୋରରେ ଆଟାକ୍ କରୁଛି, କଂଗ୍ରେସ ସହିତ ହାତ ମିଳେଇକି ମଧ୍ୟ ପ୍ରତ୍ୟେକ ସମସ୍ୟା ଉପରେ ବିରୋଧ କରୁଛି, ବର୍ତ୍ତମାନ ପାଇଁ ସାରା ଦେଶରେ ସବୁଠୁ ଯଦି କେଉଁଠି ବିରୋଧୀ ଦଳ ଆକ୍ଟିଭ ଥାଏ, ସିଏ ହେଉଛି ଓଡ଼ିଶାରେ ବିଜେଡ଼ି ଆଉ କଂଗ୍ରେସ ଉଭୟ ମିଶିକି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାରକୁ ଘାଇଲା କରିସାରିଲେଣି। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ଏଇ ବିଜୁ ଜନତା ଦଳ ବା ବିଜେଡ଼ି କାହାକୁ ସମର୍ଥନ କରିବ? ଯେଉଁଭଳି ଭାବରେ ଓଡ଼ିଶାରେ ବିରୋଧ କରୁଛନ୍ତି, ସେଇ ଧାରା ବଜାୟ ରହିବ ନା ମୋଦିଙ୍କର ଗୋଟାଏ ଫୋନ୍ କଲେ ନବୀନଙ୍କ ପିଳେଇ ପାଣି ହେଇଯିବ, ବାଧ୍ୟ ହେଇକି ପୁଣି ବିଜେପି ବା ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବେ? କିନ୍ତୁ ରାଜ୍ୟରେ ଓଡ଼ିଶାରେ ଇଣ୍ଡି ମେଣ୍ଟର ସପକ୍ଷରେ କଂଗ୍ରେସକୁ ସାଥ ଦେଇକି ଚାଲୁଥିବା ଦଳ, ଅପରପକ୍ଷରେ ଭାରତୀୟ ଜନତା ପାର୍ଟିକୁ ଏତେ ଜୋରରେ ଚିଲେଇକି ଚିତ୍କାର କରୁଥିବା ଦଳ ଦିଲ୍ଲୀରେ ତାଙ୍କର ଷ୍ଟାଣ୍ଡ କେଉଁ ଲେବୁଲରେ ରଖିବେ, ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଫୋକସ ପ୍ଲସ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ନମସ୍କାର।